ଓମ୍ ଶାନ୍ତି। ପ୍ରିୟ ଅମୃତଧାରାର ଶ୍ରୋତା, ଆଧ୍ୟାତ୍ମିକ ଈଶ୍ୱରୀୟ ପ୍ରେମୀ ଭାଇ ଓ ଭଉଣୀଗଣ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ବିଷୟବସ୍ତୁ ଶିକ୍ଷା ଉପରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଆମେମାନେ ଦେଖୁଛେ ଯେ ବର୍ତ୍ତମାନ ଅଜ୍ଞାନତାର ଅନ୍ଧକାର ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ବର୍ତ୍ତମାନ ଘୋର ଅନ୍ଧକାର ଦେଖାଯାଉଛି, କିନ୍ତୁ ପୂର୍ବରେ ଥିଲା ଧାର୍ମିକ ଭାବନା, ପାଠପଢ଼ାରେ ଧର୍ମର ଜ୍ଞାନ। ତେଣୁ ସମସ୍ତେ ଆଧ୍ୟାତ୍ମିକତା ଆଡ଼କୁ ଅଧିକ ପରିମାଣରେ ଢଳି ରହିଥିବା ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଭୌତିକତା କାରଣରୁ ସମସ୍ତେ ଅଜ୍ଞାନତା ଆଡ଼କୁ ବିଶେଷ ଭାବରେ ଅଗ୍ରସର ହେଉଛନ୍ତି। ବର୍ତ୍ତମାନ ସମୟରେ ଜୀବନରେ ଏହି ଅଜ୍ଞାନତା କାରଣରୁ ସମସ୍ୟା ଏବଂ ବିଭିନ୍ନ ପ୍ରକାର ଦୁଃଖ ଚିନ୍ତା ଘେରି ରହିଛି। ଆମେମାନେ ଦେଖୁଛେ ଯେ ଆଜି ବିଦ୍ୟାର୍ଥୀଗଣ ଶିକ୍ଷା ପ୍ରତି ବିଶେଷ ଆଗ୍ରହ ପ୍ରକାଶ ନ କରି, ପାଠ୍ୟପୁସ୍ତକରେ ବିଶେଷ ମନଧ୍ୟାନ ନ ଦେଇ ଉଗ୍ରବାଦକୁ ଅବଲମ୍ବନ କରୁଛନ୍ତି, ଯାହାଫଳରେ କି ରାଜନୀତି, ପୋଡ଼ାଜଳା, ଧର୍ମଘଟ, ମନୋରଞ୍ଜନ, ନିଶାଦ୍ରବ୍ୟ ସେବନ ଏବଂ ବାହ୍ୟମୁଖିତା ଆଡ଼କୁ ନିଜକୁ ଅଗ୍ରସର କରାଇ ନିଜର ରୁଚିକୁ ବଦଳାଇ ଦେଇଛନ୍ତି। ସେଇଭଳି ଭାବରେ ଅଧ୍ୟାପକମାନେ ମଧ୍ୟ ଅଧ୍ୟାପନାର ରୁଚି ନ ରଖି ବା ଫଳରେ ଶିକ୍ଷକ ଏବଂ ଛାତ୍ରଙ୍କ ମଧ୍ୟରେ ତିକ୍ତତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ଆମେ ଯୁବ ଶ୍ରେଣୀଙ୍କୁ ଅନୁଧ୍ୟାନ କଲେ ଜାଣିପାରିବା ଯେ ସେମାନଙ୍କ ଭିତରେ ନିଜସ୍ୱ ଜ୍ଞାନର ଅନୁଭୂତି ଖୁବ୍ କମ୍ ପରିମାଣରେ ଦେଖିବାକୁ ମିଳେ। ବର୍ତ୍ତମାନ ସମାଜର ପ୍ରଚଳିତ ଢଙ୍ଗରେ ସେମାନେ ନିଜକୁ ଭସେଇ ଦେଇଥାନ୍ତି। ଏହା ଫଳରେ ସାମାଜିକ ମୂଲ୍ୟବୋଧକୁ ସେମାନେ ଗ୍ରହଣ କରିପାରନ୍ତି ନାହିଁ। ପ୍ରକୃତରେ ଶିକ୍ଷା ହେଉଛି ସାଧନା ଏବଂ ଶିକ୍ଷକ ହେଉଛନ୍ତି ତପସ୍ୱୀ। ଦିବ୍ୟ ଗୁଣର ସଞ୍ଜୀବନୀ ପ୍ରଦାନ କରି ନବପ୍ରାଣ ପ୍ରଦାନ କରିଥାନ୍ତି। ସମାଜରେ ଆଦର୍ଶ ଜୀବନଯାପନ କରିବା ପାଇଁ ଏବଂ ସୌନ୍ଦର୍ଯ୍ୟ ଗୁଣର ସୌନ୍ଦର୍ଯ୍ୟକୁ ଉପଲବ୍ଧି କରାଇ ସମାଜ ବା ରାଷ୍ଟ୍ରରେ ପଥ ପ୍ରଦର୍ଶକ ରୂପରେ ସେମାନେ ଠିଆ ହୋଇଥାନ୍ତି। ସ୍ୱାଧୀନତା ସଂଗ୍ରାମରେ ଲେଖକଙ୍କର ଲେଖନୀ ଏବଂ କବିଙ୍କର ବାଣୀ ଏଇଭଳି ଜ୍ୱଳନ ସୃଷ୍ଟି କଲା, ଯାହାର ଦହକରେ ଅନେକ ଯୁବପ୍ରାଣ ଖାତିର ନ କରି ସ୍ୱାଧୀନତା ଆନ୍ଦୋଳନରେ ନିଜକୁ ଝାସ ଦେଲେ। ଆଜି ଯୁଗକ୍ରାନ୍ତିରେ ଅରବିନ୍ଦ ଘୋଷ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ଭଳି ବିଦୁଷୀଗଣ ନିଜର ଜ୍ୱଳନ୍ତ ଜ୍ଞାନ ଦ୍ୱାରା ସମାଜରେ ଥିବା କଳୁଷିତ ଭାବ, ଅନ୍ଧବିଶ୍ୱାସ, ସ୍ୱାର୍ଥପର ନୀତି, କପଟତା ଆଦିକୁ ଭସ୍ମ କରିବା ପାଇଁ ପ୍ରୟାସ କଲେ। କିନ୍ତୁ ବିଡ଼ମ୍ବନା ଏହି ଯେ ସାହିତ୍ୟର ଯେଉଁ ସୃଜନ କେତେକ ସ୍ୱାର୍ଥପର ନୀତି ଧାରଣ କରୁଥିବା ଏବଂ ସମାଜରେ ବିଦ୍ୱେଷ ସୃଷ୍ଟି କରୁଥିବା କେତେକ ବ୍ୟକ୍ତିଙ୍କ ହାତରେ ଏହାର ଭାର ପଡ଼ିଲା, ଯାହାଫଳରେ କି ସେମାନେ ନିଜର ସ୍ୱାର୍ଥପରତା ଅନୁସାରେ ଏବଂ ଅନିଷ୍ଟକାରୀ ବୁଦ୍ଧିବାଦ ଅନୁସାରେ ସେମାନେ ଏହି ସାହିତ୍ୟକୁ ଅଶ୍ଳୀଳ ସାହିତ୍ୟରେ ବଣ୍ଟନ କଲେ। ଯତ୍ରତତ୍ର ସର୍ବତ୍ର ଏହି ଅଶ୍ଳୀଳ ସାହିତ୍ୟର ଜମା ହେଲା। ଜ୍ଞାନ ପ୍ରକୃତରେ ସମାଜ ପାଇଁ ଏକ ଦର୍ପଣ ଅଟେ, କିନ୍ତୁ ତା ସଙ୍ଗେ ସଙ୍ଗେ ଏହା ସମାଜ ସେବାରେ ମଧ୍ୟ ଅର୍ପଣ ହେବା ଆବଶ୍ୟକ। କବି କବିତା, ଲେଖନୀ ଏବଂ ସାହିତ୍ୟ ଗୁଡ଼ିକ ମନୋରଞ୍ଜନ ସୃଷ୍ଟି କରେ ସତ, ତା ସଙ୍ଗେ ସଙ୍ଗେ ଏହା ମନମଞ୍ଜନ କରିବା ମଧ୍ୟ ଅତି ଆବଶ୍ୟକ ଅଟେ। ସାହିତ୍ୟିକମାନେ ଯୁଗ ସ୍ରଷ୍ଟା ରୂପେ ବିବେଚିତ ହେବା ସଙ୍ଗେ ସଙ୍ଗେ ଯୁଗ ସ୍ରଷ୍ଟାର ଶ୍ରେଷ୍ଠ କର୍ତ୍ତବ୍ୟ ମଧ୍ୟ କରିବା ଆବଶ୍ୟକ। ଟିଭି ଆଦିକୁ ଯୋଗାଇ ଦିଆଯାଉଥିବା ସାହିତ୍ୟ ଗୁଡ଼ିକ ପ୍ରକୃତରେ ବାସନା ପୂର୍ଣ୍ଣ ହେବା କାରଣରୁ ଏବଂ ଏହାକୁ ଆକର୍ଷିତ କରିବା ପାଇଁ ଯେଉଁ ପ୍ରୟାସ କରାଯାଇଛି, ତା ସଙ୍ଗେ ସଙ୍ଗେ ଚାରିତ୍ରିକ ମୂଲ୍ୟର ମଧ୍ୟ ଜୋର ଦେବା ଦରକାର। ଯେଉଁ ସାହିତ୍ୟ ଚାରିତ୍ରିକ ମୂଲ୍ୟବୋଧକୁ ଧାରଣ କରେ, ସେହି ସାହିତ୍ୟ ସମାଜର ଅଶେଷ କଲ୍ୟାଣ କରେ। ଆଜି ଆମେ ଦେଖୁ, ଯେଉଁମାନେ ଶିକ୍ଷାବିତ୍, ସେମାନଙ୍କ ମଧ୍ୟରେ ସାମାଜିକ ମୂଲ୍ୟବୋଧ, ଜୀବନର ମୂଲ୍ୟବୋଧ, ବ୍ୟବହାରିକ ପ୍ରଶିକ୍ଷଣ, ଏହିସବୁ ଜ୍ଞାନ ରହିବା ଦରକାର, ଯାହାଫଳରେ ଏହି ସମାଜର ଉନ୍ନତି ହେଇଥାଏ। ଏଇଭଳି ଶିକ୍ଷା ସମସ୍ତଙ୍କର ଜୀବନରେ ଉତ୍ସାହ, ଆନନ୍ଦ ଏବଂ ଚାରିତ୍ରିକ ମୂଲ୍ୟବୋଧକୁ ଅର୍ପଣ କରିଥାଏ। ଆଜି ସର୍ବତ୍ର ବିଭିନ୍ନ ଜ୍ଞାନରେ ଶିକ୍ଷା ଦିଆଯାଉଛି ଏବଂ ଏହି ଶିକ୍ଷା ବିଭିନ୍ନ ରହସ୍ୟକୁ ଉଦ୍ଘାଟନ କରୁଛି। ତା ସଙ୍ଗେ ସଙ୍ଗେ ଆତ୍ମସାକ୍ଷାତକାର ଏବଂ ପରମାତ୍ମା ସାକ୍ଷାତକାରର ଅନୁଭୂତି ରହିବା ଦରକାର। ଆଜି ଯେଉଁ ଶିକ୍ଷା ପ୍ରାପ୍ତ ହେଉଛି, ଶିକ୍ଷାରେ ଜନଜାଗରଣ ସଙ୍ଗେ ସଙ୍ଗେ ଜନସେବାରେ ଏହି ସାହିତ୍ୟ ଅର୍ପଣ ହେବା ନିହାତି ଆବଶ୍ୟକ। ଏହାଦ୍ୱାରା ମାତୃଶକ୍ତିର ସମ୍ମାନ ବୃଦ୍ଧି ପାଇବ, ତା ସଙ୍ଗେ ସଙ୍ଗେ ବିଶ୍ୱର କଲ୍ୟାଣ ହେବ ଏବଂ ବିଶ୍ୱ ନବନିର୍ମାଣ ହେବ। ବର୍ତ୍ତମାନ ଆମେ ଦେଖିବା ଯେ ସାହିତ୍ୟ ବା ଶିକ୍ଷା, ଯେଉଁ ଶିକ୍ଷାରେ ଶିକ୍ଷାର ଆଧାର ହିଁ ଆଧ୍ୟାତ୍ମିକତା ଅଟେ। ଭାରତର ସଂସ୍କୃତି ଯେଉଁ ଆଧ୍ୟାତ୍ମିକ ବାଦକୁ ଶ୍ରେଷ୍ଠତା ଦେଇଛି, ସେହି ଭାରତର ସଂସ୍କୃତି ଆମେ ପରିଲକ୍ଷିତ କରୁ ଯେ ବସୁଧୈବ କୁଟୁମ୍ବକମର ଶିକ୍ଷା ଦେଇଥାଏ।
ଏବଂ ପରିବାର ଗୁଡ଼ିକରେ ଆନ୍ତରିକ ସ୍ନେହ, ନୈତିକ ମୂଲ୍ୟବୋଧ, ଦିବ୍ୟ ଗୁଣର ବିକାଶ ଆଦି ଆଦି ଦିବ୍ୟ ଗୁଣ ଗୁଡ଼ିକୁ ପରିପ୍ରକାଶ କରିଥାଏ। ତେଣୁ ଏଇଭଳି ସାହିତ୍ୟ ବା ଶିକ୍ଷା ଆମର ପ୍ରାପ୍ତ କରିବା ନିହାତି ଆବଶ୍ୟକ। ଆଜି ଆମେ ଦେଖୁ ଯେ ସମାଜରେ ବିଭିନ୍ନ ବୈଜ୍ଞାନିକ, ଇଞ୍ଜିନିୟର, ଡାକ୍ତର ଏବଂ ବିଶେଷଜ୍ଞମାନଙ୍କ ପାଇଁ ଶିକ୍ଷା ଅନୁଷ୍ଠାନର ଆବଶ୍ୟକତା ରହିଛି ହିଁ ରହିଛି। ସେମାନଙ୍କ ମଧ୍ୟରେ କର୍ତ୍ତବ୍ୟନିଷ୍ଠ, ସଚ୍ଚୋଟତା, ସାଧୁତା, ପରସ୍ପର ଭିତରେ ସ୍ନେହ, ସଦ୍ଭାବ ଏବଂ ଏକତାର ମଧ୍ୟ ଆବଶ୍ୟକତା ଯଥେଷ୍ଟ ରହିଛି। ତେଣୁ ବୈଷୟିକ ଜ୍ଞାନ ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକତା ତଥା ନୈତିକ ମୂଲ୍ୟବୋଧର ଜ୍ଞାନ ସର୍ବ ମନୁଷ୍ୟ ବର୍ଗଙ୍କ ପାଇଁ ନିହାତି ଆବଶ୍ୟକ। ଆଜି ଶିକ୍ଷାରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତାହାର ସମାଧାନ ପାଇଁ ସମୟ ପ୍ରତି ସମୟରେ ଶିକ୍ଷା ପଦ୍ଧତି ପ୍ରବର୍ତ୍ତନ କରାଯାଏ। ସମ୍ବିଧାନର ଗଠନ ପରେ ଧର୍ମ ନିରପେକ୍ଷତାକୁ ଆଖି ଆଗରେ ରଖି ଆଧ୍ୟାତ୍ମିକ ଶିକ୍ଷା ଏବଂ ନୈତିକ ଶିକ୍ଷାକୁ କେତେ ବ୍ୟକ୍ତି ବିରୋଧ କରିଥିଲେ। ସେମାନେ ବୁଝିଥିଲେ ଯେ ଧର୍ମ ଶିକ୍ଷା ଏବଂ ନୈତିକ ଶିକ୍ଷା ଏହି ଦୁଇଟି ଗୋଟିଏ ଶିକ୍ଷା, କିନ୍ତୁ ନାମ ଦୁଇଟି ଅଟେ। ଯାହାଫଳରେ ସେମାନେ ଶିକ୍ଷାର ବାହ୍ୟ ସ୍ତରକୁ ବିଶେଷ ଗୁରୁତ୍ୱ ଆରୋପ କରି ବାହ୍ୟତା ଦୃଷ୍ଟିକୋଣରୁ ବିଜ୍ଞାନ, କାରିଗରୀ ଏବଂ ଅନ୍ୟାନ୍ୟ ବିଷୟବସ୍ତୁ ଉପରେ ବିଶେଷ ଜୋର ଦେଲେ, କିନ୍ତୁ ପ୍ରକୃତରେ ଶିକ୍ଷାର ଅନ୍ତଃସ୍ତର ଯେ ଏହାର ମୂଳରେ ରହିଛି, ଏକଥା ସେମାନେ ବୁଝିପାରିଲେ ନାହିଁ। ଫଳରେ ଶିକ୍ଷାର ମାନ ନିମ୍ନ ସ୍ତରକୁ ଗତି କଲା। ସରକାରଙ୍କର ନୂତନ ଶିକ୍ଷା ପଦ୍ଧତି ଅନୁଯାୟୀ ଆମେ ବୁଝିବାକୁ ହେବ ଯେ ଆଜି ସରକାର ମଧ୍ୟ ନୈତିକ ଶିକ୍ଷା ପ୍ରତି ବିଶେଷ ଆଗ୍ରହୀ ଥିବା ପରିଲକ୍ଷିତ ହୁଏ। ଉପରୋକ୍ତ ବିଷୟ ଗୁଡ଼ିକୁ ଧ୍ୟାନରେ ରଖି ଆମେ ମଧ୍ୟ ଶିକ୍ଷା ଉପରେ ମହାମନୀଷୀମାନଙ୍କର କେତେକ ମତାମତକୁ ଜାଣିବା। ଯା ବିଦ୍ୟା ସା ବିମୁକ୍ତୟେ, ଅର୍ଥାତ୍ ଶିକ୍ଷା ନିସ୍ୱାର୍ଥ ଏବଂ ଆତ୍ମବିଶ୍ୱାସୀ କରିଥାଏ। ସ୍ୱାମୀ ବିବେକାନନ୍ଦଙ୍କର ମତ ଅନୁସାରେ ସମ୍ପୂର୍ଣ୍ଣତାର ପରିପ୍ରକାଶ ହିଁ ମାନବର ଶିକ୍ଷା ଅଟେ। ସେହିଭଳି ମହାତ୍ମା ଗାନ୍ଧୀ କହିଛନ୍ତି, ବାଳକ ଓ ଶରୀର, ମନ ଏବଂ ଆତ୍ମା ମଧ୍ୟରେ ଯେଉଁ ଶ୍ରେଷ୍ଠତା ରହିଛି, ତାହାକୁ ବାହାରେ ପରିପ୍ରକାଶ କରିବା ହିଁ ଶିକ୍ଷା ଅଟେ। ତେବେ ଉପରୋକ୍ତ ବିଷୟ ଗୁଡ଼ିକୁ ଆଖି ଆଗରେ ରଖି ଚିତ୍ର ମାଧ୍ୟମରେ ନୈତିକ ମୂଲ୍ୟ ଏବଂ ଆଧ୍ୟାତ୍ମିକତା ଆଡ଼କୁ ପିଲାମାନଙ୍କର ଧ୍ୟାନ ଆକର୍ଷିତ କରିବା ପାଇଁ ଚିତ୍ର ମାଧ୍ୟମରେ ପିଲାମାନଙ୍କୁ ଆମେ ଶିକ୍ଷା ଦେଇପାରିବା। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯାହାକି ନୈତିକ ମୂଲ୍ୟ ଏବଂ ଆଧ୍ୟାତ୍ମିକତାର ଶିକ୍ଷା ପ୍ରତି ବିଶେଷ ଜୋର ଦେଇ ଶିକ୍ଷା ପ୍ରଣାଳୀକୁ ପିଲାମାନଙ୍କ ମଧ୍ୟରେ ଏହା କିପରି ଆଗ୍ରହୀ ହୋଇପାରିବ, ପିଲାମାନେ ଏହାକୁ ସହଜରେ ଗ୍ରହଣ କରିପାରିବେ, ତେଣୁ ଚିତ୍ର ପ୍ରଦର୍ଶନ ମାଧ୍ୟମରେ ସେମାନଙ୍କୁ ବୁଝାଇ ଦିଆଯାଇଥାଏ। ବିଭିନ୍ନ ବୟସର ବ୍ୟକ୍ତିମାନେ ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଶିକ୍ଷା ପ୍ରାପ୍ତ କରିବା ପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସନ୍ତି ଏବଂ ନିଜର ଜୀବନକୁ ସୁଖମୟ, ଶାନ୍ତିମୟ ଏବଂ ଶୃଙ୍ଖଳିତ କରିବା ନିମନ୍ତେ ଏହି ଶିକ୍ଷା ବାସ୍ତବରେ ଅତି କଲ୍ୟାଣକାରୀ ଅଟେ। ସମାଜରେ ମୂଲ୍ୟନିଷ୍ଠ ଜୀବନ ଯାପନ କରିବା ନିମନ୍ତେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଶିକ୍ଷା ଏବଂ ଗବେଷଣା ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଛି। ଏହି ଅନୁଷ୍ଠାନର ତତ୍ତ୍ୱାବଧାନରେ ରହିଛନ୍ତି ବିଶ୍ୱର ବିଶେଷ ବିଶେଷ ଶିକ୍ଷାବିତ୍ ଏବଂ ଶିକ୍ଷକମାନେ। ସର୍ବୋପରି ସର୍ବୋଚ୍ଚ ଶିକ୍ଷକ, ପରମ ଶିକ୍ଷକ, ପରମ ପିତା ପରମାତ୍ମାଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶନାରେ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ଶିକ୍ଷା ପ୍ରଦାନ କରାଯାଏ, ତାହା ଦ୍ୱାରା ମୂଲ୍ୟନିଷ୍ଠ ସମାଜ ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଆଶା ଏବଂ ବିଶ୍ୱାସ। ଆପଣମାନେ ମଧ୍ୟ ଏହି ସୁଯୋଗ ନେଇ ଆପଣଙ୍କର ନିକଟରେ ଥିବା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଉପସ୍ଥିତ ରହି ଏହାର ସମ୍ପୂର୍ଣ୍ଣ ଲାଭ ଉଠାଇବା ସଙ୍ଗେ ସଙ୍ଗେ ବିଶ୍ୱରେ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ପୂର୍ଣ୍ଣ ସହଯୋଗୀ ହେବେ। ଓମ୍ ଶାନ୍ତି।
ଆଦର୍ଶ ଛାତ୍ରର ମହାନ ଜୀବନ, ଆଦର୍ଶ ଛାତ୍ରର ମହାନ ଜୀବନ ଅମୃତ ସମାନ ହୁଏ ରେ। ନିସ୍ୱାର୍ଥ ମନରେ ଏକାଗ୍ର ଚିତ୍ତରେ, ନିସ୍ୱାର୍ଥ ମନରେ ଏକାଗ୍ର ଚିତ୍ତରେ କଠୋର ସାଧନା କରେ ରେ। ଆଦର୍ଶ ଛାତ୍ରର ମହାନ ଜୀବନ, ଆଦର୍ଶ ଛାତ୍ରର ମହାନ ଜୀବନ। ଜ୍ଞାନର ଆଲୋକ ପଥରେ ସଦା ଚାଲିବାରେ ହୁଏ ମଗନ।
ଜ୍ଞାନର ଆଲୋକ ପଥରେ ସଦା ଚାଲିବାରେ ହୁଏ ମଗନ।
ସଂସ୍କାରିତ ଜୀବନ ନେଇ କରେ ପ୍ରଭୁଙ୍କୁ ସେ ନିତ୍ୟ ଚିନ୍ତନ।
ସଂସ୍କାରିତ ଜୀବନ ନେଇ କରେ ପ୍ରଭୁଙ୍କୁ ସେ ନିତ୍ୟ ଚିନ୍ତନ।
ପବିତ୍ର ଭାବନା ହୃଦୟ ସେ ଭରି, ପବିତ୍ର ଭାବନା ହୃଦୟ ସେ ଭରି, ଗୁରୁଙ୍କ ନିର୍ଦ୍ଦେଶରେ ଚାଲେ ରେ। ଆଦର୍ଶ ଛାତ୍ରର ମହାନ ଜୀବନ, ଆଦର୍ଶ ଛାତ୍ରର ମହାନ ଜୀବନ ଅମୃତ ସମାନ ହୁଏ ରେ। ନିସ୍ୱାର୍ଥ ମନରେ ଏକାଗ୍ର ଚିତ୍ତରେ, ନିସ୍ୱାର୍ଥ ମନରେ ଏକାଗ୍ର ଚିତ୍ତରେ କଠୋର ସାଧନା କରେ ରେ। ଆଦର୍ଶ ଛାତ୍ରର ମହାନ ଜୀବନ, ଆଦର୍ଶ ଛାତ୍ରର ମହାନ ଜୀବନ।
ଶିଶୁଗ୍ରାମ, ରାଉରକେଲା। ଆଜିର ଶିଶୁ ଆସନ୍ତାକାଲିର ନାଗରିକ।
କଢ଼ି ଅବସ୍ଥାରୁ ଯତ୍ନ ନ ନେଲେ ଫୁଲ ଓ ଫଳର ଆଶା କରିବା ବୃଥା। ତେବେ ଶିଶୁ ଗ୍ରାମ ପରି ଅନୁଷ୍ଠାନ ଅଦିନରେ ପିତୃମାତୃହୀନ ହୋଇପଡ଼ିଥିବା ଏହି ଫୁଲ କଢ଼ିମାନଙ୍କୁ ସଂଗ୍ରହ କରି ଯତ୍ନ ନିଅନ୍ତି ନିସ୍ୱାର୍ଥ ଭାବରେ। ଏହି ଶିଶୁମାନଙ୍କର ଉନ୍ନତି କଳ୍ପେ ଶିକ୍ଷା ଦିଆଯାଏ ସହଜ ରାଜଯୋଗ। ଏହି କଳିକାମାନଙ୍କର ସେବା ଯତ୍ନ କରୁଥିବା ଚୈତନ୍ୟ ଫୁଲ ବଗିଚାର ସୁରକ୍ଷାରେ ନିୟୋଜିତ ଶ୍ରୀମତୀ ସାବିତ୍ରୀ ମହାରଣା କୁହନ୍ତି,
କିଛି ଦିନ ପୂର୍ବରୁ ଆମର ଈଶ୍ୱରିକ ବ୍ରହ୍ମ ବିଶ୍ୱବିଦ୍ୟାଳୟରୁ ଜଣେ ଭଉଣୀ ଆସିକି ଆମକୁ ଏଇ ବ୍ରହ୍ମକୁମାରୀ ବିଷୟରେ କେତେ ଶିକ୍ଷା ଦେଇଥିଲେ, ଯେଉଁ ଶିକ୍ଷା କି ଆମମାନଙ୍କ ମନରେ ବହୁତ ଆନନ୍ଦ ଆଣିଦେଇଥିଲା, ବହୁତ ସୁଖ ବି ଆଣିଦେଇଥିଲା।
ଅନ୍ୟ ଜଣେ ମଦର ସୌଭାଗିନୀ ସାହୁ କୁହନ୍ତି,
ଆମେ ବହୁତ ମାନେ ଶାନ୍ତି ପାଉ ଏସବୁ ଶୁଣିଲା ପରେ। ଏସବୁ ଯଦି ଆମେ ରଖିବୁ, ଅଭ୍ୟାସ ରଖିବୁ, ତ ଆମର ଦୈନନ୍ଦିନ ଜୀବନରେ ଆହୁରି କାମରେ ଆସିବ।
ଶ୍ରୀମତୀ ବନଲତା ସାହୁ କୁହନ୍ତି,
ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟର ଭଉଣୀମାନେ ଆମକୁ ଆସିକି ଶିକ୍ଷା ଦେଇଥିଲେ। ସେଥିରେ ବହୁତ କିଛି ଆମ ଶିକ୍ଷାର ବିଷୟ, ଶିକ୍ଷଣୀୟ ବିଷୟ ଥିଲା। ସେଥିରେ ଯେଉଁ ଶିକ୍ଷା ଲାଭ କଲି, ସେଥିରେ ଅବଶ୍ୟ ମୋର ମାନସିକ ସ୍ଥିତି ବହୁତ ଭଲ ରୁହେ, ମୋ ଧୈର୍ଯ୍ୟ ଶକ୍ତି ବହୁତ ବଢ଼ିଛି, ଶାନ୍ତି ମୁଁ ସେଥିରେ ବହୁତ ଅନୁଭବ କରେ।
ପିଲାମାନଙ୍କ ନୟନରୁ ଜଣାପଡ଼େ ସେମାନଙ୍କର ପ୍ରସନ୍ନତା ଓ ସନ୍ତୁଷ୍ଟତା। ସମସ୍ତେ ଶିବପିତା ପରମାତ୍ମାଙ୍କ ଅମର ସନ୍ତାନ, ସଭିଏଁ ଭାଇ ଭଉଣୀ। ରାଜଯୋଗ ଶିକ୍ଷା ଯୋଡ଼ିଦିଏ ଆତ୍ମା ସହିତ ପିତା ପରମାତ୍ମା ଶିବଙ୍କ ସହ ସମ୍ବନ୍ଧ। ଆତ୍ମା ପାଏ ମାତା, ପିତା, ବନ୍ଧୁ, ସଖା ସମ୍ବନ୍ଧର ସୁଖ।
ମୋ ନାଁ ବାସନ୍ତୀ କାଠ, ମୁଁ କଟକରୁ ଆସିଛି। ଆଉ ଏଠି ମୁଁ ଆସିଲା ପରେ ବହୁତ କିଛି ମୋତେ ପରିବର୍ତ୍ତନ ଲାଗିଲା। ଶୃଙ୍ଖଳା, ସମୟ ଆଉ ସେବା ସବୁଠୁ ମୋତେ ଏଠି ବହୁତ ଭଲ ଲାଗୁଛି, ତା'ର ଯେଉଁ ଶୃଙ୍ଖଳା ଆଉ ସେବା ମନୋବୃତ୍ତି, ଆଉ ବହୁତ ଶାନ୍ତି ଲାଗୁଛି। ଏମିତି ମୁଁ ସଂକ୍ଷେପରେ କହିବାକୁ ଗଲେ, ଥରେ ଏଠି ଜଣେ ନ ଆସିଲେ, ତାକୁ ଅନୁଭବ ନ କଲେ ସେ କହିପାରିବନି, ବ୍ୟାଖ୍ୟା କରିପାରିବନି। ଆଉ ବହୁତ ସୁନ୍ଦର ପରିବେଶ, ସମସ୍ତଙ୍କର ସେବା ମନୋବୃତ୍ତି, ତାପରେ ଯେଉଁ ଆଧ୍ୟାତ୍ମିକ ଚିନ୍ତନ, 5 ମିନିଟ୍ ଭିତରେ ଯେମିତି ଲାଗୁଥାଏ ମୁଁ କେଉଁଠି ଅଛି ଆଉ କେମିତି ମୋତେ ଲାଗୁଛି, ସେଇଟା ଜଣେ ଅନୁଭବ ବ୍ୟତୀତ କେହି ବର୍ଣ୍ଣନା କରିପାରିବନି। ସକାଳୁ ଆମେ ବ୍ରାହ୍ମୀ ମୁହୂର୍ତ୍ତ କ'ଣ ଆମେ ଜାଣୁନୁ, କିନ୍ତୁ ଏଠିକି ଆସିଲା ପରେ 3ଟାରୁ ଆରମ୍ଭ ହୁଏ ସକାଳ। ଆଉ ତାପରେ ନିତ୍ୟକର୍ମ ସାରି ଆମେ 5ଟା ସୁଦ୍ଧା, 6ଟା, 5:30 ସୁଦ୍ଧା ଆମେ ପହଞ୍ଚି ଯାଉ। ଆଉ ତାପରେ ଆରମ୍ଭ ହୁଏ ମେଡ଼ିଟେସନ୍। ସେ ମେଡ଼ିଟେସନ୍ରେ ବସିଲେ ବହୁତ ମନ ଶାନ୍ତି ଲାଗେ ଆଉ ବହୁତ ଭଲ ଲାଗେ।